ଗୋଟିଏ ଗାଁରେ ଅର୍ଜୁନ ଏବଂ ନବୀନ ନାମରେ ଦୁଇ ଜଣ ଭାଇ ରହୁଥିଲେ। ଅର୍ଜୁନର ଆର୍ଥିକ ସ୍ଥିତି ନିଜର ଭାଇ ନବୀନର ତୁଳନାରେ ବହୁତ ଦୁର୍ବଳ ଥିଲା। ଦିନେ ଗାଁର ମୁଖିଆ ସହିତ ନବୀନ ନିଜର ଭାଇର ଦୋକାନକୁ ଆସିଲା।
ଆରେ କେମିତି ଅଛ ଭାଇ ଅର୍ଜୁନ? ସବୁ ତ ଈଶ୍ୱରଙ୍କ କୃପା ଭାଇ। ଆରେ ତମ ତ ମୋଠୁ କେବଳ 6 ମାସ ଛୋଟ ଅର୍ଜୁନ। ଆଉ ଆମେ ବାସନ ଦୋକାନ ଗୋଟିଏ ଥର ହିଁ ଆରମ୍ଭ କଲେ। ଆଉ ଦେଖ ଆଜି ମୁଁ କୋଉଠି ଅଛି ଆଉ ତମେ କୋଉଠି ଅଛ। ଆରେ ସବୁ ତ ଈଶ୍ୱରଙ୍କ ମାୟା ଭାଇ। ଏହା ତ ସତ ଯେ ମୋର ଆର୍ଥିକ ସ୍ଥିତି ବହୁତ ଦୁର୍ବଳ ଅଛି। କେବେ କେବେ ମୋର ପତ୍ନୀ ଓ ପିଲାଙ୍କୁ ପେଟ ଭର୍ତ୍ତି ଖାଇବାକୁ ମଧ୍ୟ ମିଳୁନି। କିନ୍ତୁ ଈଶ୍ୱରଙ୍କ କୃପା ଭାଇ, ଏହା ପରେ ମଧ୍ୟ ଆମର ପରିବାର ବହୁତ ଖୁସିରେ ଅଛି। ଆମକୁ ଈଶ୍ୱରଙ୍କ ଠାରେ କୌଣସି ଅଭିଯୋଗ ନାହିଁ। ମୁଁ ତୁମର ବଡ଼ ଭାଇ ଅର୍ଜୁନ, ମୁଁ ତୁମର ଏଇ ନିର୍ଦ୍ଧନତା ଦେଖିପାରୁନି। ଯେବେ ନିଜ ପିଲାମାନଙ୍କୁ ଭଲ ସ୍କୁଲରେ ଶିକ୍ଷା ପ୍ରାପ୍ତ କରିବାର ଦେଖୁଛି ଆଉ ତମ ପିଲାମାନଙ୍କୁ ତମ ସାଙ୍ଗରେ ଦୋକାନରେ କାମ କରୁଥିବାର ଦେଖୁଛି ନା ମୁଁ, ତେବେ ମୋତେ ବହୁତ ଦୁଃଖ ଲାଗୁଛି। ଯାହାହେଲେ ବି ମୁଁ ତମର ବାପାଙ୍କ ଭଳି ନା। ଆପଣ ଠିକ୍ କହିଲେ ଭାଇ, ବଡ଼ ଭାଇ ବାପାଙ୍କ ଭଳି ହିଁ ହୋଇଥାଏ। ଆପଣ ମୋ ପାଇଁ ଏତିକି ଭାବିଲେ ମୋ ପାଇଁ ଏହା ହିଁ ବହୁତ ଯଥେଷ୍ଟ। ଆରେ ତତେ ମୁଁ କେତେ ଥର କହିଛି, ତୁ ତୋର ସେଇ ଛୋଟିଆ ଭଙ୍ଗା କୁଡ଼ିଆକୁ ଛାଡ଼ିକରି ମୋ ଘରକୁ ରଖିବାକୁ କାହିଁକି ଆସିଯାଉନୁ? ନା ତ ତୋର ସେଇ ଭଙ୍ଗା ଘରରେ କିଛି ପଙ୍ଖା ଅଛି ନା କୁଲର ଅଛି, ଏମିତିକି ତମ ଘରେ ଘୋଡ଼େଇ ହେବା ପାଇଁ ଢଙ୍ଗର ଗୋଟେ ଚାଦର ମଧ୍ୟ ନାହିଁ। ନା ଭାଇ, ମୁଁ ଆପଣଙ୍କ ଉପରେ ବୋଝ ହେବାକୁ ଚାହୁଁନି। ମୁଁ ଆପଣଙ୍କୁ କହିଲି ନା, ମୁଁ ବହୁତ ଖୁସି ଅଛି। ଆମକୁ ଈଶ୍ୱରଙ୍କ ଠି କୌଣସି ଅଭିଯୋଗ ନାହିଁ। ଆରେ ଦେଖ ଅର୍ଜୁନ, ମୁଁ ତୋର ବଡ଼ ଭାଇ, ତୋର ଭଲ ପାଇଁ ହିଁ କହୁଛି ମୁଁ ତତେ। ତମର ସେଇ ଭଙ୍ଗା କୋଡ଼ିଆ ଯେଉଁ ଜାଗାରେ ଅଛି ନା, ତାହା ହାଇୱେ ପାଖରେ ହିଁ ଅଛି। ଆଜିକାଲି ହାଇୱେ ପାଖର ଜମିର ମୂଲ୍ୟ କ'ଣ ତୁ ଜାଣିଛୁ? ମୋ ଚିହ୍ନା ପରିଚୟ ଅଛନ୍ତି, ତୁ ଯଦି କହିବୁ ମୁଁ କୌଣସି କ୍ରେତା ସହିତ କଥା ବି ହେବି, ଆଉ ତତେ ସେଇ ଘରର ଭଲ ମୂଲ୍ୟ ବି ମିଳିଯିବ, ଆଉ ତୁମେ ନିଜର ବ୍ୟବସାୟ ବି ଆରମ୍ଭ କରିପାରିବ, ଆଉ ନୂଆ ଘରଟିଏ ମଧ୍ୟ କିଣିପାରିବୁ।
ନବୀନର କଥା ଶୁଣି ଅର୍ଜୁନ ଗଭୀର ଚିନ୍ତାରେ ପଡ଼ିଗଲା। ସେତେବେଳେ ନବୀନର ପାଖରେ ଛିଡ଼ା ହୋଇଥିବା ଗାଁର ମୁଖିଆ ହସି ହସି କହିଲା।
ଆରେ ନବୀନ ବିଲକୁଲ ଠିକ କଥା କହୁଛି। ଆଜିକାଲି ଦୁନିଆରେ ଏମିତି ବଡ଼ ଭାଇ କିଏ ହେବ ଯିଏ ଛୋଟ ଭାଇ ପାଇଁ ଏତେ କଥା ଭାବୁଛି? ନବୀନର ମନ ବହୁତ ନିର୍ମଳ, ଆଉ ତମର ବହୁତ ଚିନ୍ତା ବି ସେ କରୁଛି। ଦେଖ, ମୁଁ ଜାଣିଛି ଏହି ଫଇସଲା ତୁମ ପାଇଁ ବହୁତ କଠିନ ହେବ। ତମେ ଆଉ କିଛି ଦିନ ଭାବିନିଅ, ତାପରେ ଭଲ ଭାବରେ ବୁଝିନିଅ। ମୁଖିଆ ଠିକ କଥା କହୁଛନ୍ତି ଅର୍ଜୁନ। ଆଉ ସେ ଯାଏ ତୁ ମୋ ଘରେ ଆରାମରେ ବି ରହିପାରିବୁ। ଆଉ ଏମିତି ବି ଆମେ ଦୁହେଁ ଭାଇ ବାହାଘର ଆଗରୁ ଗୋଟିଏ ସାଙ୍ଗରେ ଗୋଟିଏ ଘରେ ହିଁ ରହୁଥିଲେ ନା। ମତେ ଭାବିବାକୁ କିଛି ସମୟ ଦିଅ ଭାଇ। ହଉ ଠିକ ଅଛି, କିଛି ଅସୁବିଧା ନାହିଁ। ତୁ ବେଶୀ ସମୟ ନେବୁନୁ, ନହେଲେ ଜମି କିଣିବା ଲୋକ ଆଉ କାଠୁ କିଣିନେବ।
ଏତିକି କହି ନବୀନ ମୁଖିଆ ସହିତ ସେଠାରୁ ଚାଲିଗଲା। ପ୍ରକୃତରେ ନବୀନ ଜଣେ ଲୋଭୀ ବ୍ୟକ୍ତି ଥିଲା। ତାର ଦୃଷ୍ଟି ଅର୍ଜୁନର ଜମି ଉପରେ ବହୁତ ପୂର୍ବରୁ ହିଁ ଥିଲା। ଆଉ ଅର୍ଜୁନ ଜଣେ ସିଧାସାଧା ସରଳ ବ୍ୟକ୍ତି ଥିଲା, ଯିଏ ନିଜର ଭାଇର ବହୁତ ସମ୍ମାନ କରୁଥିଲା। ନବୀନ ଭାଗ ବଣ୍ଟାଯିବା ସମୟରେ ମଧ୍ୟ ସମ୍ପତ୍ତିରେ ବହୁତ ଘୋଟାଲା କରିଥିଲା। ତାର ବେଇମାନିକୁ କେବଳ ଅର୍ଜୁନ ଏବଂ ନବୀନର ବାପା ହିଁ ଜାଣିଥିଲେ। କିନ୍ତୁ ଅର୍ଜୁନକୁ କହିବା ପୂର୍ବରୁ ହିଁ ସେ ଏହି ଦୁନିଆରୁ ଚାଲିଗଲେ। ଏବେ ନବୀନର ଦୃଷ୍ଟି ଅର୍ଜୁନର ସେହି ଘର ଉପରେ ଥିଲା, ଯାହାକି ହାଇୱେ ପାଖରେ ଗୋଟିଏ କୁଡ଼ିଆ ଭାବରେ ତିଆରି ହୋଇଥିଲା। ରାସ୍ତାରେ ମୁଖିଆ ନବୀନକୁ କହିଲା।
ତମେ କ'ଣ ଭାବୁଛ ନବୀନ? କ'ଣ ଅର୍ଜୁନ ତମ କଥାକୁ ମାନିବ? ମୁଁ ମୋର ଛୋଟ ଭାଇକୁ ବହୁତ ଭଲ ଭାବରେ ଜାଣିଛି ମୁଖିଆ ବାବୁ। ସେ ଗୋଟେ ବଡ଼ ମୂର୍ଖ ଲୋକଟାଏ। ନିଜ ମୂର୍ଖତା କାରଣରୁ ହିଁ ସେ ଆଜି ପର୍ଯ୍ୟନ୍ତ କେବେ ବି ଧନର ଅର୍ଜନ କରିପାରିଲାନି। ସେଇ ମୂର୍ଖକୁ ଏହା ବି ତ ଜଣା ନାହିଁ ଯେ ତାର ଭାଗର ସମ୍ପତ୍ତି ମଧ୍ୟ ମୁଁ କେତେ ଚାଲାକି କରି ତାଠୁ ନେଇଗଲି। ଏ ବିଷୟରେ କେବଳ ତମ ବାପା ହିଁ ଜାଣିଥିଲେ। ହଁ, ବିଲକୁଲ ଠିକ କହିଲେ ମୁଖିଆ ବାବୁ। ବାପା ଅର୍ଜୁନକୁ ଏହି ବିଷୟରେ କହିବାକୁ ହିଁ ଯାଉଥିଲେ, ସେତେବେଳେ ରାସ୍ତାରେ ତାଙ୍କର ଦେହ ଖରାପ ହେଇଗଲା ଆଉ ସେ ହଠାତ୍ ମୃତ୍ୟୁବରଣ କଲେ। ତେବେ କ'ଣ ଅର୍ଜୁନର ସମ୍ପତ୍ତି ସବୁ ନେଇଯିବା ପରେ ତାର ଦୋକାନକୁ କ'ଣ ତମେ ବି ନେଇଯିବ? କମ୍ ସେ କମ୍ ଦୋକାନ ତ ସେ ବିଚାରା ପାଖରେ ରହିବାକୁ ଦିଅ। ଯଦି ତାଠୁ ସେଇ ଦୋକାନ ବି ତମେ ନେଇଯିବ, ତେବେ ଅର୍ଜୁନ ଆଉ ତା ପରିବାର ତ ରାସ୍ତାକୁ ଆସି ଭିକ ମାଗିଯିବେ। ମୁଁ ଜଣେ ବେପାରୀ ମୁଖିଆ ବାବୁ, ସବୁବେଳେ ଫାଇଦା କଥା ହିଁ ଭାବିଥାଏ। ବର୍ତ୍ତମାନ ତ ମୋର ଫାଇଦା କେବଳ ତା ଜମି ବିକିବାରେ ଅଛି। ଏମିତି ତ ତା ଜମି ବିକି କରି ତମକୁ ବହୁତ ପଇସା ମିଳିଯିବ। ସେଥିରୁ ତମେ ଅର୍ଜୁନକୁ କେତେ ଦବ? ପାଗଳ ହେଇଗଲେ କି ମୁଖିଆ ବାବୁ?
ମୁଁ ତାକୁ ଗୋଟେ ପଇସା ବି ଦେବିନି। ଆରେ କିଛି ଦିନ ତାକୁ ଘରେ ରଖି ତାପରେ ଧକ୍କା ଦେଇ ବାହାରକୁ ବାହାର କରିଦେବି। ତାପରେ ମୁଁ କହିବି ଯେ ମୁଁ ତୋର ଜମି କିଛି ମଧ୍ୟ ଜାଣିନି।
ଏପଟେ ନବୀନ ନିଜର ଘରେ ନିଜର ସ୍ତ୍ରୀ ରାଧାକୁ ଏ ବିଷୟରେ ପରାମର୍ଶ ନେବାକୁ ଲାଗିଲା। ଯଦି ଏହି ଘର ବିକ୍ରି କରିଦେବା, ତେବେ ଆମେମାନେ ରହିବା କେଉଁଠି?
ଆରେ ତମେ ଚିନ୍ତା କାହିଁ କରୁଛ? ହଁ, ଭାଇ ମୋତେ କହିଲେ ଯେ ସେବେ ଯାଏଁ ସେ ଆମକୁ ତାଙ୍କ ଘରେ ରଖିନେବେ। ଭାବିନିଅ ରାଧା, ସେଇ ପଇସାରୁ ଆମେ ନୂଆ ବ୍ୟବସାୟ ଆରମ୍ଭ କରିପାରିବା।
ଜଣା ନାହିଁ କାହିଁକି ମତେ କିଛି ହେଲେ ଠିକ୍ ଲାଗୁନି ଏହା।
ତମେ ତ ଜାଣିଛ ମୋ ଦୋକାନରୁ ବାସନ କିଣିବା ବାଲେ ମୋ ହାତର ତିଆରି ବାସନ କିଣନ୍ତିନି। ମୁଁ କ'ଣ କରିବି କହିଲ? ଆମର ଝିଅ ଚୁମକି 12 ବର୍ଷର ହେଇଗଲାଣି। କାଲି ଆମକୁ ତାର ବାହାଘର ବି କରିବାକୁ ପଡ଼ିବ। ତେବେ କ'ଣ ହବ? ତମେ କେବେ ଭାବିଛ ଏ ବିଷୟରେ?
ଅର୍ଜୁନର କଥା ଶୁଣି ରାଧା ଚୁପ୍ ହେଇଗଲା। ଆଗାମୀ ଦିନ ଅର୍ଜୁନ ନବୀନର ଘରେ ପହଞ୍ଚିକରି କହିଲା,
ମୋତେ ଆପଣଙ୍କ ଫଇସଲା ମଞ୍ଜୁର ଅଛି ଭାଇ। ମୁଁ ମୋର ଘର ବିକିବାକୁ ପ୍ରସ୍ତୁତ ଅଛି। ମୁଁ ତମଠୁ ଏହା ହିଁ ଆଶା କରିଥିଲି ଅର୍ଜୁନ। ତୁ ଗୋଟେ କାମ କର, ଆଜି ହିଁ ତୋ ପରିବାରକୁ ନେଇ ଏଠାକୁ ଆସିଯା। ମୁଁ ଆଜି ସନ୍ଧ୍ୟାକୁ ହିଁ ସେଇ ଲୋକ ସହିତ କଥା ହେବି। ସବୁ ପଇସା ତୁମ ହାତକୁ ଆସିଯିବ।
ଅର୍ଜୁନ ନିଜର ପରିବାରକୁ ନବୀନର ଘରକୁ ନେଇ ଆସିଲା। ତାର ପରିବାରକୁ ଦେଖିକରି ନବୀନର ସ୍ତ୍ରୀ କାମିନୀ କ୍ରୋଧିତ ହୋଇ କହିବାକୁ ଲାଗିଲା, ତମେ ବି ନା କେଉଁ କେଉଁ ଭିକାରୀକୁ ନିଜ ଘରକୁ ନେଇ ଆସୁଛ? ଏମାନଙ୍କର କପଡ଼ା ତ ଦେଖ କେତେ ମଇଳା ଅଛି। ଲାଗୁଛି ଯେ ଏହା ଯେପରି ବର୍ଷ ବର୍ଷ ଧରି ଏମାନେ କପଡ଼ା ହିଁ ପିନ୍ଧି ନାହାନ୍ତି।
ଆରେ ଧୀରେ କୁହ କାମିନୀ। ଯଦି ଭୁଲରେ ବି ଅର୍ଜୁନ ତମ କଥାକୁ ଶୁଣିନେଲା ନା, ମୋ ସବୁ କାମରେ ପାଣି ମାଡ଼ିଯିବ।
କିନ୍ତୁ ତମେ ଗୋଟେ କଥା କାନ ଖୋଲିକରି ଶୁଣିନିଅ, ମୁଁ ଏଇ ତିନି ଜଣଙ୍କୁ ଅଧିକା ଦିନ ସହ୍ୟ କରିପାରିବିନି।
ଆରେ ଟିକେ ଶାନ୍ତ ରହ। 2-3 ଦିନ ପରେ ମୁଁ ନିଜେ ହିଁ ତାଙ୍କୁ ଧକ୍କା ମାରି ଏହି ଘରୁ ବାହାର କରିଦେବି।
ନବୀନ ବହୁତ ଚାଲାକିର ସହିତ ଗୋଟିଏ ସାଦା ଷ୍ଟାମ୍ପ ପେପର ଉପରେ ଅର୍ଜୁନର ଟିପ ଚିହ୍ନ ନେଇଗଲା। ଅର୍ଜୁନ ନିଜର ଭାଇ ଉପରେ ବହୁତ ଭରସା କରୁଥିଲା। ସନ୍ଧ୍ୟାବେଳେ ଅର୍ଜୁନ ସେହି ଜମିକୁ ଲକ୍ଷେ ଟଙ୍କାରେ ବିଲ୍ଡରକୁ ବିକ୍ରି କରିଦେଲା। 2 ଦିନ ପରେ ଯେବେ ଅର୍ଜୁନ ନବୀନକୁ କହିଲା,
ଭାଇ, ଆମକୁ ଏଠି ରହି 2 ଦିନ ତ ହେଇଗଲାଣି। ଆଉ ସତ କଥା ଯେ ମୁଁ ଆଉ ମୋ ପତ୍ନୀ ଏଇଠି ଅସ୍ୱସ୍ତିକର ଅନୁଭବ ମନେ କରୁଛୁ। ମୋତେ ମୋର ପଇସା ଦେଇଦିଅନ୍ତୁ ଆଉ ମୁଁ ଏଠାରୁ ଚାଲିଯିବି।
ଅର୍ଜୁନର କଥା ଶୁଣିକରି ନବୀନ କ୍ରୋଧିତ ହୋଇ ତାକୁ କହିଲା,
କୋଉ ପଇସାରେ? କେମିତିକା ପଇସା? ଭାଇ, ସେ ମୋର ଯୋଉ ଘର ଆପଣ ବିକ୍ରି କଲେ ତାର ପଇସା। ଆରେ ମୁଁ ତୋତେ କହିବାକୁ ଭୁଲି ଯାଇଥିଲି ଅର୍ଜୁନ। କଥା ପ୍ରକୃତ ଏହା ଯେ ସେଇ ବିଲ୍ଡର ଗୋଟେ ଧୋକାବାଜ ଥିଲା। ସେ ହାଇୱେ ସାଇଡ୍ରେ ଥିବା ସବୁ ଜମିଗୁଡ଼ାକୁ ନିଜ ନାଁରେ କରିନେଇଥିଲା ଆଉ ସବୁ ଜମିଗୁଡ଼ାକୁ ମୁମ୍ବାଇର କୌଣସି ବଡ଼ ସେଠକୁ ବିକ୍ରି କରିଦେଲା ଆଉ ସେ ଦେଶ ଛାଡ଼ିକରି ଫେରାର ହେଇଗଲା।
ନବୀନର କଥା ଶୁଣିକରି ଅର୍ଜୁନର ଗୋଡ଼ ତଳୁ ମାଟି ଖସିଗଲା। ତାର ଆଖିରୁ ଲୁହ ବୋହିବାକୁ ଲାଗିଲା।
ଭାଇ, ଏବେ ମୁଁ କୁଆଡ଼େ ଯିବି? ଆରେ ଏବେ ମୁଁ କ'ଣ କହିବି ତୁ କୁଆଡ଼େ ଯିବୁ ଆଉ କ'ଣ କରିବୁ? ଏବେ ତ ଭାଗ୍ୟ ଏତେ ଖରାପ ଯେ ଏଥିରେ ମୋର କ'ଣ ଦୋଷ? ଶୁଣ, ଆଜି ସନ୍ଧ୍ୟାକୁ ହିଁ ତୁ ତୋର ସ୍ତ୍ରୀ ଆଉ ଝିଅକୁ ନେଇ ଏଠାରୁ ଚାଲିଯା। ମୋର ସ୍ତ୍ରୀ ତମ ସମସ୍ତଙ୍କ ସହିତ ଅସ୍ୱସ୍ତିକର ଅନୁଭବ କରୁଛି। ମୁଁ କିନ୍ତୁ ଭାଇ, ମୁଁ ଏବେ କେଉଁଠିକି ଯିବି? ମୋର ତ ଏବେ ନିଜର ଘର ବୋଲି କିଛି ନାହିଁ। ସେସବୁ ମୁଁ କ'ଣ କରିବି? ମୁଁ କିଛି କହିପାରିବନି ତୋତେ। ତୁ ମୋର ଛୋଟ ଭାଇ, ଏଥିପାଇଁ ମୁଁ ତୋତେ କଥାରେ ହିଁ ବୁଝେଇ ପାରିବି। ଯଦି ତୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଠୁ ଗଲୁନି ନା, ତେବେ ମୋ ସ୍ତ୍ରୀ ବହୁତ ରାଗି। ତେଣୁ ସେ ତୁମକୁ ଆଉ ତୁମର ସ୍ତ୍ରୀକୁ ଧକ୍କା ମାରି ଏଇ ଘରୁ ସେ ବାହାର ନ କରିଦେଉ। ଦେଖ, ବୁଝିବା ଲୋକ ପାଇଁ ଇସାରା ହିଁ କାଫି।
ଅର୍ଜୁନ କାନ୍ଦି କାନ୍ଦି ନିଜର ସ୍ତ୍ରୀ ଏବଂ ଝିଅକୁ ନେଇ ସେଠାରୁ ନେଇ ନିଜ ଦୋକାନରେ ବସି ପଡ଼ିଲା। ଅର୍ଜୁନ ରାତି ସାରା କାନ୍ଦି ଚାଲିଥିଲା। ତମର ଭାଇ ଆମ ସହିତ ଧୋକା କଲା।
ମୁଁ ଭାଇ ଉପରେ କେତେ ବିଶ୍ୱାସ କରିଥିଲି।
ଜମା ଚିନ୍ତା କରନା ତମେ। ନିଶ୍ଚୟ ଏଥିରେ ଆମ ପାଇଁ ଈଶ୍ୱରଙ୍କ ତରଫରୁ କିଛି ଭଲ ହିଁ ହେଇଥିବ। ତମେ ଗୋଟେ କାମ କରୁନ କାହିଁକି? ତମର ବିକ୍ରି ଯଦି ଏଇଠି ହେଉନି, ତମର ତିଆରି କରିଥିବା ବାସନ ବହୁତ ବଢ଼ିଆ। ତମେ ଏହି ବାସନକୁ ସହରକୁ ନେଇ କାହିଁକି ବିକ୍ରି କରୁନ? ସାହସ ହରାଇବା ଦ୍ୱାରା କ'ଣ ମିଳିବ? ଆଗାମୀ ଦିନ ଅର୍ଜୁନ ନିଜ ସ୍ତ୍ରୀ କହିବା ଅନୁସାରେ ନିଜର ତିଆରି କରିଥିବା ବାସନଗୁଡ଼ିକୁ ଅନ୍ୟ ଗାଁକୁ ନେଇ ବିକ୍ରି କରିବାକୁ ଲାଗିଲା। ଅର୍ଜୁନ ଏହା ଦେଖିକରି ଆଶ୍ଚର୍ଯ୍ୟ ହୋଇଗଲା ଯେ ତାର ସବୁ ବାସନ ଗୋଟିଏ ଦିନରେ ବିକ୍ରି ହୋଇଗଲା।
ରାଧା, ତମେ ବିଲକୁଲ ଠିକ କଥା କହୁଥିଲ। ମୋ ହାତର ତିଆରି ବାସନ ଆମ ଗାଁରେ ତ ବିକ୍ରି ହେଉନଥିଲା, ଆଉ ଅନ୍ୟ ଗାଁରେ ତ ସବୁ ବାସନ ମୋର ବିକ୍ରି ହେଇଗଲା।
ଏବେ ମୁଁ ବହୁତ ଅଧିକ ପରିଶ୍ରମ କରିବି।
ଅର୍ଜୁନ ନୂଆ ବାସନ ତିଆରି କରିବାରେ ବହୁତ ଅଧିକ ପରିଶ୍ରମ କଲା। ଦିନେ ଅର୍ଜୁନ ନିଜର ବାସନ ବିକ୍ରି କରି ନିଜ ଗାଁକୁ ଫେରି ଆସୁଥିଲା। ବହୁତ ଅଧିକ ଗରମ ଥିଲା। ଗରମ କାରଣରୁ ଅର୍ଜୁନ ଗୋଟିଏ ଗଛ ତଳେ ବସି ପଡ଼ିଲା। ସେହି ସମୟରେ ଜଣେ ବୁଢ଼ା ବ୍ୟକ୍ତି ଗୋଟିଏ ପୁଟୁଳି ନେଇ ଅର୍ଜୁନ ପାଖକୁ ଆସି କହିଲା,
କ'ଣ ମୁଁ ଏଇଠି ଟିକେ ବସିପାରିବି କିଛି ସମୟ ପାଇଁ? ହଁ ହଁ, କାହିଁକି ନାହିଁ ବାବା, ଏଇ ଜଙ୍ଗଲ ତ ସମସ୍ତଙ୍କର, ଆଉ ଏ ଗଛରେ ତ ମୋର ନାଁ ବି ଲେଖା ହେଇନି। ହଁ, ମତେ ବହୁତ ଜୋରରେ ଶୋଷ ଲାଗୁଛି।
ବୁଢ଼ାର କଥା ଶୁଣି ଅର୍ଜୁନ ନିଜର ବୋତଲ ସେଇ ବୁଢ଼ାକୁ ଦେଇଦେଲା। ବୁଢ଼ା ଗୋଟିଏ ନିଶ୍ୱାସରେ ସବୁଟିକ ପାଣି ପିଇଦେଲା।
ତୁ ତ ବହୁତ ଭଲ ଲୋକଟା, ଏମିତି ତ କାମ କ'ଣ କରୁଛୁ? ମୁଁ ବାସନ ତିଆରି କରି ଗାଁରେ ବିକ୍ରି କରୁଛି।
ଅର୍ଜୁନର କଥା ଶୁଣି ସେହି ବୁଢ଼ା ବ୍ୟକ୍ତିର ଆଖିରେ ଚମକ ଆସିଗଲା। ସିଏ ନିଜର ପୁଟୁଳିକୁ ଖୋଲିଲା। ଅର୍ଜୁନ ଦେଖିଲା ସେଇ ପୁଟୁଳିରେ ବହୁତ ଗୁଡ଼ିଏ ବାସନ ଏବଂ ଗୋଟିଏ ବହୁତ ବଡ଼ କଡ଼େଇ ରଖା ହୋଇଥିଲା।
ତୁ ମତେ ପାଣି ପିଆଇଲୁ, ତୁ ଏଇ କଢ଼େଇକୁ ନେଇଯା। ମୁଁ ତତେ ଏହି କଢ଼େଇ ଉପହାର ସ୍ୱରୂପ ଦେବାକୁ ଚାହେଁ, କାହିଁକି ନା ଏହା ଏକ ମାମୁଲି କଢ଼େଇ ନୁହେଁ। କ୍ଷମା କରିଦିଅନ୍ତୁ ବାବା, ମୁଁ ଆପଣଙ୍କ ଉପହାର ସ୍ୱୀକାର କରିପାରିବିନି। ମୁଁ ଗୋଟେ ପରିଶ୍ରମୀ ବ୍ୟକ୍ତି, ଆଉ ମୁଁ ମୋର ପରିଶ୍ରମରେ ବିଶ୍ୱାସ କରେ। ଜୀବନରେ କେବେ ବି କିଛି ଆବଶ୍ୟକତା ହେଲେ ଏଠାକୁ ଚାଲି ଆସିବୁ ତୁ। ଆଉ ଏମିତି ବି ତତେ ବହୁତ ଜଲ୍ଦି ଆବଶ୍ୟକ ହିଁ ପଡ଼ିବ।
ଏତିକି କହି ସେହି ବୁଢ଼ା ବ୍ୟକ୍ତି ସେଠାରୁ ଚାଲିଗଲା।
ଆରେ, ମତେ ତ ଲାଗୁଥିଲା ଯେ ମୁଁ ମୋର ଛୋଟ ଭାଇକୁ ବର୍ବାଦ କରିଦେଲି, କିନ୍ତୁ ଇଏ ତ ପୁଣି ଥରେ ଉନ୍ନତି କରିନେଲା। ଆରେ, କିନ୍ତୁ ତମକୁ ତମର ଛୋଟ ଭାଇଠୁ ଅସୁବିଧା ବା କ'ଣ? ଆରେ, କାରଣ ପିଲାଦିନଠୁ ହିଁ ବାପା ତାକୁ ମୋଠୁ ବହୁତ ଭଲ ପାଉଥିଲେ। ତେଣୁ ମୁଁ ପିଲାଦିନରୁ ହିଁ ସ୍ଥିର କରିଥିଲି ଯେ ମୁଁ ମୋର ଛୋଟ ଭାଇକୁ ବର୍ବାଦ କରିଦେବି। କିନ୍ତୁ ଏବେ ତୁମେ କିଛି ବି କରିପାରିବନି। ତା ପାଖରେ ଜମି ଥିଲା, ତମେ ଛଡ଼େଇ ନେଲ, ଆଉ ସେ ତମ ଉପରେ ବିଶ୍ୱାସ କେବେ ବି କରିବନି। କିଛି ଅସୁବିଧା ନାହିଁ, ମୁଁ ସବୁ ଷ୍ଟାମ୍ପ ପେପରରେ ତାର ଟିପ ଚିହ୍ନ ଲଗେଇ ନେଇଛି। କାଲି ମୁଁ ତାର ଦୋକାନ ଉପରେ ଆଉ ତାର ସବୁ ସାମାନ ଉପରେ କବ୍ଜା କରିନେବି। ତାପରେ ଦେଖିବି ସେ କ'ଣ କରିବ।
ଆଗାମୀ ଦିନ ନବୀନ ଯାଇ ଅର୍ଜୁନକୁ ଧକ୍କା ଦେଇ ତାର ଦୋକାନରୁ ବାହାରକୁ ବାହାର କରିଦେଲା ଆଉ ତାର ସବୁ ବାସନ ମଧ୍ୟ ଛଡ଼େଇ ନେଲା। ଅର୍ଜୁନ କାନ୍ଦି କାନ୍ଦି ନିଜ ପରିବାରକୁ ନେଇ ସମ୍ପୂର୍ଣ୍ଣ ଭାବେ ରାସ୍ତା କଡ଼କୁ ଆସିଗଲା। ସେ ନିଜର ପରିବାରକୁ ନେଇ କାନ୍ଦି କାନ୍ଦି ସେହି ଜଙ୍ଗଲ ଆଡ଼କୁ ଆସିଗଲା, ଯେଉଁ ଜଙ୍ଗଲରେ ଦିନେ ସେ ସେହି ବୁଢ଼ା ବ୍ୟକ୍ତିକୁ ଭେଟିଥିଲା। ଅର୍ଜୁନ ସେହି ଗଛ ତଳେ ବସି କାନ୍ଦିବାକୁ ଲାଗିଲା। ସେତେବେଳେ ସେହି ବୁଢ଼ା ବ୍ୟକ୍ତି ଅର୍ଜୁନ ପାଖକୁ ଆସି କହିଲା,
ମୁଁ ତମକୁ କହିଥିଲି ନା, ତମକୁ ବହୁତ ଶୀଘ୍ର ଆବଶ୍ୟକତା ପଡ଼ିବ।
ଅର୍ଜୁନ କାନ୍ଦି କାନ୍ଦି ସବୁ ଘଟଣା ସେହି ବୁଢ଼ା ବ୍ୟକ୍ତିକୁ କହିଦେଲା।
ମୁଁ ସବୁ ଜାଣିଛି। ମୁଁ ତମକୁ ଯୋଉ ବାସନ ଦେବାକୁ ଯାଉଥିଲି, ଯଦି ଚାହିଁଥାନ୍ତି ତେବେ କାଲି ହିଁ ଜବରଦସ୍ତି ଦେଇପାରିଥାନ୍ତି, କିନ୍ତୁ ତୁମର ବଡ଼ ଭାଇ ଏହାକୁ ବି ଛଡ଼େଇ ନେଇଥାନ୍ତା।
ଏତିକି କହି ସେ ସେହି କଡ଼େଇକୁ ଅର୍ଜୁନ ସାମ୍ନାରେ ବାହାର କରି ରଖିଦେଲା।
ଏଇ କଡ଼େଇକୁ ଦେଖୁଛ? ଏଇ କଡ଼େଇକୁ କୌଣସି ଜାଗାରେ ନେଇ ତମେ ପୋତିଦେବ। ସେଇ ବାସନରୁ ଗୋଟିଏ ବଡ଼ ବାସନର ଗଛ ଉଠିବ। କିନ୍ତୁ ବାବା, ଏମିତି କେମିତି ହେଇପାରିବ? କାହିଁକିନା ପ୍ରକୃତରେ ଏହି ଧରଣୀ ରହସ୍ୟରେ ଭର୍ତ୍ତି ହେଇଛି ପୁଅ। ଯେମିତି ତୁମେ ଏଇ ଜଙ୍ଗଲ ଦେଖିପାରୁଛ, ଏମିତି ଏହି ଧରଣୀ ଉପରେ ବାସନର ଗଛର ଜଙ୍ଗଲ ମଧ୍ୟ ଅଛି। ମୁଁ ସେଇ ଜଙ୍ଗଲରେ ରହିବା ଲୋକ। ସେଇଦିନ ମୁଁ ଥକି କରି ମୋ ଜଙ୍ଗଲ ଆଡ଼କୁ ଯାଉଥିଲି, ଆଉ ସେଇଦିନ ତୁମେ ମୋତେ ପାଣି ପିଆଇଲ। ସେଇଥିପାଇଁ ତମର ସାହାଯ୍ୟ କରିବା ମୋର କର୍ତ୍ତବ୍ୟ ଅଟେ।
ଏତିକି କହି ସେହି ବୁଢ଼ା ବ୍ୟକ୍ତି ସେଠାରୁ ଚାଲିଗଲା। ଅର୍ଜୁନ ସେହି ବୁଢ଼ାର କହିବା ଅନୁସାରେ ସେହି ବାସନକୁ ଜମିରେ ପୋତିଦେଲା। ଆଗାମୀ ଦିନ ଯେବେ ଅର୍ଜୁନ ଶୋଇକରି ଉଠିଲା, ତେବେ ସେ ଦେଖିଲା ଯେ ତା ସାମ୍ନାରେ ଗୋଟିଏ ବହୁତ ବଡ଼ ବାସନର ବୃକ୍ଷ ଲଗାଯାଇଛି ଆଉ ସେଇ କଢ଼େଇର ଆକାର ବହୁତ ବଡ଼ ହୋଇଯାଇଥିଲା। ଅର୍ଜୁନ ସାମ୍ନାରେ ସେଇ କଡ଼େଇ ଭିତରେ ଗୋଟିଏ ସୁନ୍ଦର 3 ମହଲାର ଘର ତିଆରି ହୋଇଯାଇଥିଲା। ସେହି ଘର ଭିତରେ ସବୁ ଜିନିଷ ଅବସ୍ଥିତ ଥିଲା ଆଉ ସେଇଠି ଗାର୍ଡେନ ମଧ୍ୟ ଥିଲା। ସେଇ ଗାର୍ଡେନରେ ବିଭିନ୍ନ ପ୍ରକାରର ବାସନର ଗଛ ଥିଲା।
ଦେଖିଲୁ ରାଧା, ଲାଗୁଛି ସେଇ ବୁଢ଼ା ଲୋକଟା ମାୟାବୀ ଥିଲା।
ଭଗବାନ ଆମ ଉପରେ ଦୟା କଲେ, ସିଏ ଆମକୁ ରହିବା ପାଇଁ ଘର ମଧ୍ୟ ଦେଇଦେଲେ। ଅର୍ଜୁନ ନିଜର ପରିବାର ସହିତ ସେଇ କଡ଼େଇରେ ତିଆରି ହୋଇଥିବା ଘରେ ରହିବାକୁ ଲାଗିଲା। ଅର୍ଜୁନ ପ୍ରତିଦିନ ବାସନକୁ ତୋଳି ଆଣି ବଜାରରେ ବିକ୍ରି କରିବାକୁ ଯାଉଥିଲା।
ଦେଖୁ ଦେଖୁ ଅର୍ଜୁନ ଧନୀ ହୋଇଗଲା। ଏହି କଥା ଯେବେ ତାର ଭାଇ ନବୀନକୁ ଜଣାପଡ଼ିଲା, ତେବେ ସିଏ ହିଂସାରେ ଜଳିଗଲା।
ବାସ୍, ବହୁତ ହେଇଗଲା। ଏବେ ମୁଁ ମୋର ଛୋଟ ଭାଇକୁ ଜିଅନ୍ତା ହିଁ ଛାଡ଼ିବିନି। ଆରେ, ତୋର ମୁଣ୍ଡ ତ ଠିକ ଅଛି ନା? ତୁ ଏତେ ତଳକୁ ଖସିଯିବୁ ମୁଁ ଭାବି ପାରିନଥିଲି। ଭାଗ୍ୟ ମତ ତୋତେ ସାଥୀ ଦେବନି। ମତେ କାହାର ସାଥୀ ଦରକାର ନାହିଁ ମୁଖିଆ ବାବୁ। ମୁଁ ଏବେ ହିଁ ଯାଇ ମୋର ଭାଇକୁ ମାରିଦେବି।
ନବୀନ କ୍ରୋଧିତ ହୋଇ ସେହି ଜଙ୍ଗଲ ଆଡ଼କୁ ଯିବାକୁ ଲାଗିଲା। ଜଙ୍ଗଲରେ ସେହି କଡ଼େଇରେ ତିଆରି ହୋଇଥିବା ଘରକୁ ଏବଂ ବାସନର ଗଛକୁ ଦେଖିକରି ତାର ଆଖି ଆଶ୍ଚର୍ଯ୍ୟଚକିତ ହୋଇଗଲା। ନବୀନ ରାଗରେ ସେଇ ଘରେ ପଶିଗଲା। ସେତେବେଳେ ଗୋଟିଏ ବହୁତ ବଡ଼ ବାସନ ତାର ମୁଣ୍ଡ ଉପରେ ପଡ଼ିଗଲା ଆଉ ନବୀନର ମୃତ୍ୟୁ ହୋଇଗଲା। ନବୀନର ମୃତ ଶରୀରକୁ ଦେଖିକରି ଅର୍ଜୁନର ଆଖିରୁ ଲୁହ ବୋହିବାକୁ ଲାଗିଲା।
ଖରାପର ପରିଣାମ ସବୁବେଳେ ଖରାପ ହିଁ ହେଇଥାଏ। ତମେ ଖରାପ ମନରେ ହିଁ ମୋ ପାଖକୁ ଆସିଥିଲ, ତେଣୁ ଈଶ୍ୱର ତମ ଏଥିପାଇଁ ଶାସ୍ତି ଦେଲେ।
ଅର୍ଜୁନ ଆଜି ମଧ୍ୟ ସେଇ ଯାଦୁର କଡ଼େଇର ଘରେ ରହୁଛି।